ଆମେରିକା ଇରାନ ଶାନ୍ତି ଚୁକ୍ତିକୁ ନେଇ ପାକିସ୍ତାନକୁ ପୁଣି ଥରେ ଆନ୍ତର୍ଜାତୀୟ ସ୍ତରରେ ଲଜ୍ଜିତ ହେବାକୁ ପଡ଼ିଛି। ଇରାନ ସହିତ ଆମେରିକା ଶାନ୍ତି ଚୁକ୍ତି ପାଇଁ ହୋଇଥିବା ବୁଝାମଣାର ସର୍ତ୍ତାବଳୀ ପ୍ରକାଶ କରିବାରେ ବିଳମ୍ବକୁ ନେଇ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ପାକିସ୍ତାନକୁ ତୀବ୍ର ସମାଲୋଚନା କରିଛନ୍ତି। ପାକିସ୍ତାନ ଓ କତରରେ ପ୍ରେସ୍ ସ୍ୱାଧୀନତା ନଥିବାରୁ ଆମେରିକା ବୁଝାମଣାର ସମ୍ପୂର୍ଣ୍ଣ ବିବରଣୀ ପ୍ରକାଶ କରିବାରେ ବିଳମ୍ବ ହୋଇଥିଲା ବୋଲି ଭାନ୍ସ କହିଛନ୍ତି। ଏକ ପଡକାଷ୍ଟରେ ଆମେରିକାର ଉପରାଷ୍ଟ୍ରପତି ଭାନ୍ସ କହିଛନ୍ତି ଯେ ଇରାନ ସହିତ ହୋଇଥିବା ବୁଝାମଣାପତ୍ର ବିବରଣୀ ପ୍ରକାଶ କରିବାରେ ବିଳମ୍ବ ଆଂଶିକ ଭାବରେ ପାକିସ୍ତାନରେ ପ୍ରେସ୍ ସ୍ୱାଧୀନତା ମାନଦଣ୍ଡ ଯୋଗୁଁ ହୋଇଥିଲା। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜୁନ୍ 15ରେ ମଧ୍ୟବର୍ତ୍ତୀକାଳୀନ ଶାନ୍ତି ଚୁକ୍ତି ଘୋଷଣା କରିଥିବା ବେଳେ ବୁଝାମଣା ପତ୍ରର ଆଧିକାରିକ ସର୍ତ୍ତାବଳୀ 2 ଦିନ ପରେ ପ୍ରକାଶିତ ହୋଇଥିଲା। Podcast Interesting Time with Ross ଡୌଥାଟକୁ ଭାନ୍ସ କହିଛନ୍ତି, ସ୍ୱଚ୍ଛତା ଉପରେ ଚିନ୍ତା ଥିବାରୁ ୱାଶିଂଟନ ବିବରଣୀ ପ୍ରକାଶ କରିବାକୁ ସମୟ ନେଇଥିଲା। ଆମେରିକା ସମ୍ବିଧାନର ପ୍ରଥମ ସଂଶୋଧନ ସରକାରଙ୍କୁ ଏପରି ଆଇନ ତିଆରି କରିବାକୁ ନିଷେଧ କରେ, ଯାହା ବାକ୍ ସ୍ୱାଧୀନତା, ପ୍ରେସ୍ ଓ ଧାର୍ମିକ ସ୍ୱାଧୀନତାକୁ କ୍ଷୁଣ୍ଣ କରେ। ପାକିସ୍ତାନରେ ଏପରି ସ୍ୱାଧୀନତା ସୁରକ୍ଷା ବ୍ୟବସ୍ଥା ନାହିଁ। ଡେମୋକ୍ରାଟମାନଙ୍କ ବିରୁଦ୍ଧ ଓ ସମାଲୋଚନା ପରେ ଆମେରିକା ଓ ଇରାନ ମଧ୍ୟରେ ଯୁଦ୍ଧ ସମାପ୍ତ କରିବା ପାଇଁ ହୋଇଥିବା ଚୁକ୍ତିନାମାର ପୂର୍ଣ୍ଣ ବିବରଣୀ ବୁଧବାର ପ୍ରକାଶିତ ହୋଇଥିଲା। ସମାଲୋଚକମାନେ ଏହା ମଧ୍ୟ ଅନୁମାନ କରିଥିଲେ ଯେ ଆମେରିକା ବୁଝାମଣାପତ୍ର ବିବରଣୀକୁ ଲୁଚାଇ ରଖିଛି, କାରଣ ଯୁଦ୍ଧ ସମାପ୍ତ କରିବାକୁ ଚୁକ୍ତିନାମାରେ ଇରାନକୁ ଗୁରୁତ୍ୱପୂର୍ଣ୍ଣ ରିହାତି ଦିଆଯାଇପାରେ। ରିପୋର୍ଟ, ଦିନଲିପି ଲାଇଭ୍।